ଭୂମି, ଭୂମି, ଶୁଣ ଭୂମି। ଓ ଗଡ୍, କେମିତି ମୁଁ ତାକୁ ଅଟକେଇବି? ଯଦି ମୁଁ ଛାତ ଉପରକୁ ଯିବା ପାଇଁ ଚେଷ୍ଟା କରିବି, ତାହେଲେ ସେ ସେଇ ଟାଇମ୍ ଭିତରେ ଜମ୍ପ କରିଦେଇପାରେ। କ'ଣ କରିବି ମୁଁ? କେମିତି ସେଭ୍ କରିବାକୁ? ଯଦି ଭୂମି ଜମ୍ପ କରିଦେଲା ଆଉ ତାର କିଛି ହେଇଗଲା, ଦେନ୍ ମୁଁ ନିଶ୍ଚୟ ଫସିବି। ନୋ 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 ନୋ, ଜୟ, ଭୂମିକୁ ଡେଇଁବା ପାଇଁ ଦେନି। କମନ୍, ଭାବ ଭାବ, କିଛି ଗୋଟେ ଭାବ ଜୟ, ଜୟ ପଟ୍ଟନାୟକ, ନହେଲେ ତୁ ଫସିବୁ ସିଓର। ଭୂମିକୁ ନୁହଁ, ଭାବିନେ ତତେ ତୋ ନିଜକୁ ବଞ୍ଚେଇବାକୁ ପଡିବ। ଭୂମି, ଭୂମି,
ଜୟ, ଆମେ ଏଇଠି ଏମିତି କଣ କରୁଛେ?
ଆମେ କଣ କରୁଛେ ମତେ ପଚାରୁଛୁ? ଆଗ ଉଠ, ଆଗ ଉଠ ମୋ ଉପରୁ। ଆଗ କହ, ତୁ ଏଠି କଣ କରୁଥିଲୁ? ମରିବା ପାଇଁ ତୋର ଏତେ ସଉକ?
ମରିବା ପାଇଁ? କାହିଁକି? କିଏ?
ରୋହିତ ବାବୁ, ମୁଁ ଆପଣଙ୍କ ପାଇଁ ପାଣି ଆଣିଛି। ରୋହିତ ବାବୁ।
ଜୟା, ଜୟା, ତୁ କେତେବେଳେ ଆସିଲୁ?
ମୁଁ ଏ ଟିକେ ଆଗରୁ ଆସିଲି, ଆପଣଙ୍କ ପାଇଁ ପାଣି ଆଣିଥିଲି।
ଜୟା, ଶୁଣ ଟିକେ।
କିଛି ଦରକାର ଥିଲା କି?
ନାଇଁ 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 ନାଇଁ, କଥା କ'ଣ କି, ଆଜି ଯାହା ହେଲା ସେମିତି ହେବାର ନଥିଲା।
ଜାଣିଛି, ତାରା ମ୍ୟାଡାମକୁ ଏମିତି କହିବାଟା ମୋର।
ନା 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 ନା, ସେ କଥା ନୁହେଁ। ତାପରେ ମା ତୁମକୁ ଯେମିତି ବ୍ୟବହାର କଲେ ସେମିତି କରିବାର ନଥିଲା। ସେଥିପାଇଁ ମୁଁ ତତେ କ୍ଷମା ମାଗୁଛି। ତୋର କିଛି ବି ଦୋଷ ନଥିଲା, ତୁ ସେଥିପାଇଁ ଜମା ବି ଡରିବୁନି, ଓକେ?
ଆଶ୍ଚର୍ଯ୍ୟ କଥା, ରୋହିତ ବାବୁ ତାଙ୍କ ମାମାଙ୍କୁ ଦୋଷ ଦଉଛନ୍ତି ଆଉ ମତେ।
ଜୟା, ଜୟା, ତୁ କିଛି କହୁନୁ କାହିଁକି? ତୁ ସତରେ କ'ଣ ଡରି ଯାଇଛୁ ନା କ'ଣ? ଓକେ ବାବା, ସେମିତି ଭୁଲ ଆଉ କେବେ ହବନି। ଏବେ ତ ଟିକେ ହସିଦେ, ହସିଦେ, ଆରେ ହସ ନା। That's like a good girl.
କଥା ତୁ ପଚାରୁଛୁ? ତୁ ପଚାରୁଛୁ? ମତେ ଗୋଟେ କଥା କହ, ଏବେ ଉପରୁ କିଏ ଡେଉଁଥିଲା? ହଁ, ମୋ ସାମ୍ନାରେ ବାହାନା କରନି, ମୁଁ ବହୁତ ଭଲ ଭାବରେ ଜାଣିଛି। ସବୁ ଦୋଷ ମୋ ଉପରକୁ ଆସିବ, ମୁଁ ଫସିବି, ଏହା ଚାହୁଁଥିଲୁ ନା ତୁ? ଲୋକ କହିବେ ଜୟ ପଟ୍ଟନାୟକ ଭୂମିକୁ ଟର୍ଚର କରୁଥିଲା ଆଉ ସେଥିପାଇଁ ଭୂମି ସୁଇସାଇଡ କରିଦେଲା। ଏଇ, ତୁ ମତେ ଫସାଇବା ପାଇଁ ସବୁ କରୁଛୁ ନା, ସୋ that ମୁଁ ଜେଲ୍ ଯାଏ ଆଉ ତୁ ମୋ ପାଖରୁ ରିଭେଞ୍ଜ ନେଇପାରିବୁ, ଏୟା ନା?
ନାଇଁ ଜୟ,
ଆସନି ମୋ ପାଖକୁ, ଦରକାର ନାହିଁ ଆସିବା। ମୁଁ ଜାଣିଛି ତୁ ମତେ ଆଉଥରେ ପକେଇବା ପ୍ଲାନିଂ କରୁଛୁ।
ନାଇଁ ଜୟ, ତମେ ସେମିତି କାହିଁକି କହୁଛ? ମୁଁ ତ ତମ ପାଦକୁ ଦେଖୁଥିଲି, କଷ୍ଟ ହଉଛି?
ଲଡୁ ଖାଇଲା ଭଳିଆ ଲାଗୁଛି, କଷ୍ଟ କାଇଁ ହବ? ଛାଡ଼, ତୋ ସାହାଯ୍ୟ ମୋ ଦରକାର ନାହିଁ।
ଜୟ, ଜୟ, ରୁହ, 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 ଜୟ। ତମେ ମୋ ଉପରେ ଯେତେ ରାଗୁଛ ରାଗ, କିନ୍ତୁ ଏବେ ତମେ ମୋ ସାଙ୍ଗରେ ଚାଲ। ମୁଁ ଗରମ ତେଲ ମାଲିସ କରିଦେଇଛି, ତମକୁ ଆଉ କଷ୍ଟ ହବନି। ଟିକେ ଖାଲି ଫୁଲା ଅଛି, ମୁଁ ବ୍ୟାଣ୍ଡେଜ କରିଦେଉଛି, ତମକୁ ଠିକ ଲାଗିବ।
ଏ ଯାହା ବି ସବୁ ହେଲା ସବୁ ତୋ ପାଇଁ ହେଲା। ନା ତୁ ଛାତ ଉପରୁ ଡେଇଁଥାନ୍ତୁ ନା ଏସବୁ ହେଇଥାନ୍ତା।
ତମେ ମତେ କ'ଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଛାତ ଉପରୁ ଡେଇଁବା ପାଇଁ ଯାଇଥିଲି, ହେଲେ ମୋର ତ କିଛି ବି ମନେ ପଡୁନି।
ନା ଛାତ ଉପରୁ ମୁଁ ଡେଉଁଥିଲି? ଆରେ ମୁଁ ତଳେ ଠିଆ ହେଇ ଚିତ୍କାର କରୁଥିଲି, ଆବେ ରହିଯା ରହିଯା ଭୂମି ରହିଯା, don't jump. ଶୁଣିଲୁ ମୋ କଥା? ଆଉ ଏସବୁ ଘଟିଲା ପରେ କହୁଛୁ କଣ ନା ମୁଁ କିଛି ଜାଣିନି।
ଜୟ ଯାହା କହୁଛନ୍ତି ସେସବୁ ସେଇ ବ୍ରେସଲେଟ୍ ପାଇଁ ହେଇନି ତ?
କୁଆଡ଼େ ହଜିଗଲୁ? ମତେ ଫସେଇବା ପାଇଁ କିଛି ପ୍ଲାନ୍ ଚାଲିଛି ମୁଣ୍ଡରେ?
ନାଇଁ ଜୟ।
Thank ଗଡ୍, ମୁଁ ତ ତତେ ବଞ୍ଚେଇ ଦେଲି। ତତେ ବଞ୍ଚେଇନି, ମୁଁ ମୋ ନିଜକୁ ବଞ୍ଚେଇଛି, ନହେଲେ ତ ମୁଁ ଫସିଥାନ୍ତି, ସବୁ ଦୋଷ ମୋ ମୁଣ୍ଡ ଉପରେ ଲାଗିଥାନ୍ତା।
ତମେ ସେମିତି ଆଉ କିଛି କୁହନି, ତମ କଥା ମୁଁ କିଛି ବି ବୁଝିପାରୁନି।
ତୁ ଉପରେ ଶୋ, ମୁଁ ତଳେ ଶୋଉଛି। ଯା।
ନାଇଁ ଜୟ,
କିଏ ଜାଣିଲା କାଲି ତୁ ମୋତେ ଫସେଇ ନ ଦବୁ ବୋଲି? କିଏ ଜାଣିଲା କାଲି ଫ୍ୟାମିଲି କୋର୍ଟ ଯାଇକି ପହଞ୍ଚିବୁ, କହିବୁ ଇଏ ମୋତେ ଟର୍ଚର କରୁଛି, ମୋତେ ଅତ୍ୟାଚାର କରୁଛି, ବ୍ଲା ବ୍ଲା ବ୍ଲା। ଚାଟ।
ନାଇଁ ଜୟ, ମତେ ଦିଅ, ତମେ ଉପରେ ଶୁଅ, ମୁଁ ତଳେ ଶୋଇଯାଉଛି।
କହିଲି ନା ମୁଁ ତଳେ ଶୋଇଯାଉଛି, ତୁ ଉପରେ ଶୋ।
ନାଇଁ ଜୟ, ତମେ ଉପରେ ଶୁଅ, ମୁଁ ତଳେ ଶୋଉଛି।
ମୁଁ କହିଲି ମୁଁ ତଳେ ଶୋଉଛି, ତୁ ଉପରେ ଶୋ। ଗୋ।
ନାଇଁ ଜୟ, ତମେ ଉପରେ ଶୁଅ, ମୁଁ ତଳେ ଶୋଉଛି।
ଆରେ କହିଲି ନା ତୁ ଉପରେ ଶୋ ବୋଲି। ସ୍ଲିପ୍, ଗୋ। ଉପରୁ ଡେଉଁଥିଲା କ'ଣ ପାଇଁ?
ଏ ବ୍ରେସଲେଟ୍ର ରହସ୍ୟ କ'ଣ? ମତେ ଲାଗୁଛି ଇଏ କିଛି ସାଧାରଣ କଥା ନୁହଁ। ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାହାଣୀ ଯୋଡ଼ି ହେଇଅଛି। ମମି କୁଆଡ଼େ? କାଲି ରାତିର ଏ ଘଟଣା ପୂର୍ବରୁ ସ୍ୱପ୍ନରେ ବି ଏମିତି କିଛି ମୋ ସାଙ୍ଗରେ ଘଟିଥିଲା। କିଏ ଜଣେ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଏମିତି ଭୟଙ୍କର ଘଟଣା ସବୁ ମୁଁ କାହିଁକି ଦେଖୁଛି? କାହିଁକି? ତାମାନେ ଇଏ କିଛି ସଂକେତ ଯାହା ମତେ କିଛି ସୂଚେଇ ଦେବା ପାଇଁ ଚାହୁଁଛି। ମୋର ଯେତିକି ଅନୁମାନ, ସେ ନିଶ୍ଚୟ ମମି ହେଇଥିବେ, କାହିଁକି ନା ଏ ବ୍ରେସଲେଟ୍ ମୋ ମମିଙ୍କ ହାତରେ ଦେଖିଥିଲି। କିନ୍ତୁ ଯଦି ଏଭଳି ଘଟଣା କିଛି ଘଟିଛି, ତାହେଲେ ସକାଳୁ ସକାଳୁ ମମି କହିନାହାନ୍ତି କାହିଁକି? କାହିଁକି ଏ ଘଟଣାକୁ ସେ ଲୁଚେଇ ରଖିଛନ୍ତି? କାହିଁକି? ନା, ମତେ ମମିଙ୍କ ପାଖକୁ ଯିବା ଉଚିତ।
ଯଦି ସେ କିଛି ଅସୁବିଧାରେ ଥିବେ ତାହେଲେ?
ୟେସ୍, ନୋ ନୋ, ମୁଁ ଶୀଘ୍ର ଯାଇକି ଅଫିସରେ ପହଞ୍ଚୁଛି। ଆପଣ ଅଫିସରେ ପହଞ୍ଚନ୍ତୁ। ହଁ ହଁ, ୟେସ୍।
ମମି,
ହଁ, କ'ଣ କହ?
ମମି, ସେ ବ୍ରେସଲେଟ୍।
ଯାହା କହିବା କଥା ଶୀଘ୍ର କହ, ମୋ ପାଖରେ ଟାଇମ୍ ନାହିଁ। ଆରେ ଯାହା କହିବା କଥା ଶୀଘ୍ର କହ।
ମମି, ମମି,
କ'ଣ ଏମିତି ମମି ମମି ହଉଛୁ? ଯାହା କହିବା କଥା ଶୀଘ୍ର କହ।
ମମି, କାଲି ରାତିରେ,
କାଲି ରାତିରେ? ହ୍ୱାଟ୍ କାଲି ରାତିରେ?
ମମି, କାଲି ରାତିରେ ଆପଣଙ୍କ ସାଙ୍ଗରେ କ'ଣ ହେଇଥିଲା?
What do you mean କାଲି ରାତିରେ ମୋ ସାଙ୍ଗରେ କ'ଣ ହେଇଥିଲା?
କିଏ ଜଣେ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା।
What the hell you are talking? କିଏ ମତେ ମାରିବା ପାଇଁ ଚେଷ୍ଟା କରୁଥିଲା?
ହଁ, ସେ ଯୋଉ ଖାଲି ରୁମଟା ଅଛି ସେଇଠି, ମୁଁ କାଲି ସେଇଠି ଆପଣଙ୍କୁ ଦେଖିଲି।
ଷ୍ଟପ୍! କ'ଣ ସବୁ ଇଆଡୁ ସିଆଡୁ ଗପୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କାଲି ରାତିରେ ମୋର ଗୋଟେ ପାର୍ଟି ଥିଲା ଆଉ ମୁଁ ଲେଟ୍ରେ ଘରକୁ ଫେରିଲି। ତୁ ବୋଧେ କିଛି ସ୍ୱପ୍ନ ଦେଖୁଛୁ। ଏମିତି ଆବୁଲ ତାବୁଲ ଗପି ମୋ ମୁଣ୍ଡ ଖରାପ କରିସାରିଲୁଣି। ମୋ ଲେଟ୍ ହଉଛି। ଆଉ ଠିଆ ହେଲୁ କାଇଁ? ଯା।
କାଲି ରାତିରେ ମମି ଘରେ ନଥିଲେ, ଡେରିରେ ଫେରିଲେ, ଆଉ ତାଙ୍କ ହାତରେ ସେ ବ୍ରେସଲେଟ୍ ବି ଅଛି। ତାହେଲେ ଏଇ ବ୍ରେସଲେଟ୍ କାହାର?
ଏବେଠୁ ସେ ଭୂମିକୁ ପ୍ୟାରେଡ୍ କରିବାକୁ ପଡ଼ିବ, ନହେଲେ ସେ ଜୟକୁ ତାର ହାତ ମୁଠାକୁ ନେଇଯିବ। କମ୍ ଖଣ୍ଡେ ନୁହେଁ ସେ ଭୂମି, ତାକୁ ବୋକି ବୋଲି ଭାବି ଛାଡ଼ିଦେବାଟା ମୂର୍ଖାମି ହବ। ଇଏ ତାରା ଭାଉଜଙ୍କ ରୁମକୁ କ'ଣ ପାଇଁ ଯାଇଥିଲା? ଭୂମି, ଏଇ ତୁ ଭାଉଜଙ୍କ ରୁମକୁ କାହିଁକି ଆସିଥିଲୁ?
କିଛି ନାହିଁ, ମମିକୁ ପଚାରିବା ପାଇଁ ଯାଇଥିଲି। ମୁଁ ବାହାରକୁ ଯାଉଛି ତ, ମମି କ'ଣ ମଗେଇବା କଥା କହୁଥିଲେ।
ଓ ଆଚ୍ଛା, ମ୍ୟାଡାମ ତାହେଲେ ଆଜି ବାହାରକୁ ଯାଉଛନ୍ତି। ଠିକ ଅଛି, ତୁ ଯୁଆଡ଼େ ଯାଉଛୁ ଯା, ହେଲେ ଘର କାମ ସବୁ ସାରିକି ଯା।
ପିଉସୀ ମା, ମୁଁ ସବୁ କାମ ସାରି ଦେଇଛି।
ସବୁ କାମ ସାରି ଦେଇଛୁ?
ହଁ,
ଆରେ କି ସବୁ କାମ ସାରିଛୁ? ଜାଣିଛୁ କି ନାହିଁ ଆଜି ସବୁ ରୁମର ବେଡସିଟ୍ ଚେଞ୍ଜ ହବ ବୋଲି?
ସବୁ ରୁମ୍ର।
ଖାଲି ସେତିକି ନୁହଁ, ସେ ବେଡସିଟ୍ ସବୁକୁ ଧୋଇବା ପାଇଁ ହବ, ଆଉ ସନ୍ଧ୍ୟା ସୁଦ୍ଧା ସବୁ ଶୁଖିଯିବା ଦରକାର। ତା ସହିତ ସବୁ କବାଟ ଝରକାର ପର୍ଦ୍ଦା ବି ଅଛି। ଏଠି ତ ବାପ ଘର ପରିକା ଦିଟା ରୁମ୍ ନାହିଁ ଯେ ଜଲ୍ଦି କାମ ସରିଯିବ। ବହୁତ ଗୁଡେ ରୁମ୍, ଏବେଠୁ କାମରେ ଲାଗି ପଡ, ତାହେଲେ ଯାଇ ସନ୍ଧ୍ୟା ସୁଦ୍ଧା ସବୁ କାମ ସରିଯିବ ଆଉ ତୁ ଫ୍ରି ହେଇଯିବୁ। ଆରେ ହଁ, ଖାଲି ବେଡସିଟ୍ କହିଲି ବୋଲି ବେଡସିଟ୍ ଧୋଇବୁନି, ତା ସହିତ ତକିଆ ଖୋଳ ବି ସଫା କରିବୁ। ବେଶୀ ନୁହେଁ ମ, ଏଇ 150-200ଟା ତକିଆ ଖୋଳ ହବ।
କିନ୍ତୁ ପିଉସୀ ମା, ମୁଁ ତ
ହଁ ଜାଣିଛି ତୁ ବାହାରକୁ ଯିବୁ, ହେଲେ କାମ ସବୁ ସାରିଦେ। ଘର କାମ ସବୁ ଛାଡିକି ତୁ କେମିତି ଯିବୁ ବୋଲି ଭାବୁଛୁ କହିଲୁ? ଯା ଯା, ଜଲ୍ଦି ଯା, କାମ ସାରିଦେ। ହଁ, ଆରେ ଯା, କାମରେ ଲାଗି ପଡ।